ଆଜି ପାଳିଥାନ୍ତେ ବିବାହ ବାର୍ଷିକୀ, ସ୍ତ୍ରୀକୁ ଉପହାର ଦେଇ କାଟିଥାନ୍ତେ କେକ୍। ହେଲେ ଦିନକ ପୂର୍ବରୁ ଛାରଖାର ହୋଇଗଲା ଗୁରୁ ପୃଷ୍ଟିଙ୍କ ପରିବାର। ଆରପାରିକୁ ଚାଲିଯାଇଛନ୍ତି ଗୁରୁ ପୃଷ୍ଟି। ଆଉ ସ୍ୱାମୀଙ୍କ ଦେହାନ୍ତ ଖବର ଶୁଣି ହସ୍ପିଟାଲକୁ ଦୌଡ଼ି ଆସି କାନ୍ଦ ବୋବାଳିରେ ଚେତାଶୂନ୍ୟ ହୋଇପଡ଼ୁଛନ୍ତି ତାଙ୍କ ପତ୍ନୀ, ଯାହାର ଦୃଶ୍ୟ ଏବେ ସାମ୍ନାକୁ ଆସିଛି। ସ୍ୱାମୀର ମୃତଦେହ ପାଖରେ ବସି କାନ୍ଦୁଛି ସ୍ତ୍ରୀ, କହୁଛି, ଗୁରୁ ତୁମେ ଉଠିପଡ଼, ଆଜି ପରା ଆମେ ବିବାହ ବାର୍ଷିକୀ ପାଳନ କରିବା। ଯେଉଁଦିନ ତମେ ମୋ ହାତ ଧରିଥିଲ, ସେଇଦିନ ହିଁ ତମେ ମୋ ହାତ ଛାଡ଼ିଦେଲ। ବିବାହ ବାର୍ଷିକୀରେ ମିଳିଲା ସ୍ୱାମୀର ମୃତ୍ୟୁ ଖବର, ଆଉ ହସ୍ପିଟାଲକୁ ଦୌଡ଼ି ଆସିଥିଲା ସ୍ତ୍ରୀ। ସେଠି ପଡ଼ିଥିଲା ସ୍ୱାମୀର ମୃତଦେହ, ଯାହାକୁ ଦେଖି ଛାତି ଫଟେଇ କାନ୍ଦୁଛି ସ୍ତ୍ରୀ। କେତେବେଳେ ହସ୍ପିଟାଲ ଆଡ଼କୁ ଚାହୁଁଛି ତ କେତେବେଳେ ସ୍ୱାମୀ ମୁହଁକୁ ଚାହୁଁଛି, କାଳେ ତା ସ୍ୱାମୀ ପୁଣି ବଞ୍ଚିଯିବ ଏଭଳି କିଛି ଭାବି ସ୍ୱାମୀକୁ ଡାକୁଛି। ତଥାପି ସ୍ୱାମୀ ଆଉ ଫେରିବ ନାହିଁ। ରାତିରେ ଯାତ୍ରା ସାରି ସକାଳୁ ଘରକୁ ଯାଇଥାନ୍ତେ ଆଉ କେକ୍ କାଟିଥାନ୍ତେ, କିନ୍ତୁ ଗୋଟେ ଦୁର୍ଘଟଣା ନେଇଗଲା ଜୀବନ। ଆମେ କହୁଛୁ ଯାତ୍ରାର ହାସ୍ୟ ଅଭିନେତା ଗୁରୁ ପୃଷ୍ଟିଙ୍କ କଥା। ଯାତ୍ରା ଇନ୍ଦ୍ର ଭୁବନରେ ହାସ୍ୟ କଳାକାର ଭାବେ ଭଦ୍ରକ ଜିଲ୍ଲା ଧାମନଗର ଥାନା ଅଧୀନ ଷେଣ୍ଢପୁରଠାରେ ଯାତ୍ରା ମଞ୍ଚସ୍ଥ ହେଉଥିଲା। ସେଦିନ ଯାତ୍ରା ସାରି ଅପରାହ୍ନରେ କମିଟି ସଦସ୍ୟଙ୍କ ବାଇକ୍ ନେଇ ଗୁରୁ ସାଙ୍ଗଙ୍କ ନିକଟକୁ ଆସିଥିଲେ। ପୁଣି ନାଟକ ପାଇଁ ଭଦ୍ରକ ଫେରୁଥିବା ବେଳେ 16 ନମ୍ବର ଜାତୀୟ ରାଜପଥର ଧାମନଗର ଥାନା ଅଧୀନ ଚିଙ୍ଗୁଡ଼ିପୁରଠାରେ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହୋଇଛି। ତେବେ ପରେ ତାଙ୍କ ପରିବାରବର୍ଗ, ସାଥୀ କଳାକାର ଓ ଅନ୍ୟ ଯାତ୍ରା ପାର୍ଟିର ମାଲିକ, ମ୍ୟାନେଜରମାନେ ଭଦ୍ରକ ମେଡିକାଲରେ ପହଞ୍ଚି ତାଙ୍କର ଶେଷ ଦର୍ଶନ କରିଛନ୍ତି। ସେପଟେ ସ୍ୱାମୀଙ୍କ ମୃତ୍ୟୁ ଖବର ପାଇ ହସ୍ପିଟାଲକୁ ଦୌଡ଼ି ଆସିଥିଲେ ସ୍ତ୍ରୀ। ସ୍ୱାମୀଙ୍କ ମୃତଦେହ ସେ ତଳେ ଥୁଆ ହୋଇଥିବା ବେଳେ ପାଖକୁ ଯାଇ କପଡ଼ା କାଢ଼ି ସ୍ୱାମୀଙ୍କୁ ବାରମ୍ବାର ଉଠାଉଥିଲେ ସ୍ତ୍ରୀ। ହେଲେ ଗୁରୁ ଆଉ ଉଠି ନଥିଲେ। ତେବେ ଶବ ବ୍ୟବଚ୍ଛେଦ ପରେ ମୃତଦେହ କଟକ ବାସଭବନକୁ ଫେରିଥିବା ବେଳେ ପୁରୀ ସ୍ୱର୍ଗଦ୍ୱାରରେ ତାଙ୍କର ଶେଷକୃତ୍ୟ ହେବ ବୋଲି ଜଣାପଡ଼ିଛି। ତେବେ ଗୁରୁଙ୍କ ଦେହାନ୍ତ ପରେ ଯାତ୍ରା ପରିବେଶ ବନ୍ଦ କରାଯାଇଛି। ତେବେ ବିବାହ ବାର୍ଷିକୀ ଥିବାରୁ ଗୁରୁ ପରଦିନ ଘରକୁ ଯାଇଥାନ୍ତେ ଆଉ ବିବାହ ବାର୍ଷିକୀ ପାଳନ କରିଥାନ୍ତେ, କିନ୍ତୁ ଦୁର୍ଘଟଣାରେ ତାଙ୍କ ମୃତ୍ୟୁ ହୋଇଥିବା ନେଇ ସ୍ତ୍ରୀଙ୍କୁ ମିଳିଥିଲା ଖବର। ଆଜି ବଡ଼ ଧୁମଧାମରେ ତାଙ୍କର ଆନିଭର୍ସରୀ ପାଳନ କରିଥାନ୍ତେ ଗୁରୁ, ସ୍ତ୍ରୀଙ୍କୁ ଦେଇଥାନ୍ତେ ଉପହାର ଆଉ କେକ୍ କାଟି କରିଥାନ୍ତେ ସେଲିବ୍ରେସନ। ହେଲେ ଦିନକ ପୂର୍ବରୁ ଛାରଖାର ହୋଇଗଲା ତାଙ୍କ ପରିବାର। ଆରପାରିକୁ ଚାଲିଯାଇଛନ୍ତି ହାସ୍ୟ ଅଭିନେତା ଗୁରୁ ପୃଷ୍ଟି। ଭଦ୍ରକରୁ ଶୁଭଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह, बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।